ବିହାରରେ ଆରଜେଡିରେ ଦି ଭାଇ ଭିନେ, ବିଆରଏସ୍ର ଅବସ୍ଥା ଆହୁରି ଖରାପ। ସବୁ କୋଟିପତି ନେତା ପଳେଇଲେ, କ୍ଷମତା ପାଣି ଛାଡ଼ିଗଲେ କିଛି ଲୋକ ପଳାନ୍ତି। କ୍ଷମତା ବିଆରଏସ୍ ଅବସ୍ଥା ବିଜେଡି ବେଶୀ ଖରାପ ନାହିଁ? ତାଙ୍କର 50ଟା ଏମଏଲଏ, ତାଙ୍କର ଭାଇ ଭଉଣୀ ବାଡ଼ିଆ ବାଡ଼ି, ନେତା ମନ୍ତ୍ରୀ ସସ୍ପେଣ୍ଡ ହେଉଛନ୍ତି। କ୍ଷମତା ଗଲା ପରେ ନେତା ଟିକେ ସତ କହନ୍ତି। ଅରୁଣ ସାହୁ ବାଣ ଫୁଟୁଛୁ ନା ନାହିଁ? କ୍ଷମତା ଗଲା ପରେ ସାହସ ବିଦ୍ରୋହ କରିବାକୁ, ସେ ସାହସ କିଛି ଲୋକ ଦେଖାଉଛନ୍ତି। ଶ୍ରୀମୟ ମିଶ୍ର ଗୀତ ବୋଲୁଥିଲେ, ବିଦ୍ରୋହ କରୁଛନ୍ତି। ଅରୁଣ ସାହୁ ବିଦ୍ରୋହ କରୁଛନ୍ତି। ରାଜା ସ୍ୱାଇଁ, ବଦ୍ରି ପାତ୍ର, ପ୍ରସନ୍ନ ଭିତରେ ବହୁତ ଲୋକ ଅଛନ୍ତି। ଉପରେ କହିଲେ ବି ବିଭିନ୍ନ ଲୋକ ରିଜେଣ୍ଟମେଣ୍ଟ ହୁଅନ୍ତି ପାର୍ଟିର ଫଙ୍କସନ୍ ନେଇକି। ଆଉ ତମେ କ୍ଷମତା ଗଲା ପରେ ହ୍ୟାଙ୍ଗଓଭର ଦେଖିବ। ବିଜେଡ଼ିରେ କ୍ଷମତା ଗଲେ ମଧ୍ୟ, ଗଲା ପରେ ମଧ୍ୟ ନେତାମାନଙ୍କର ଯେମିତି ବିଜେଡ଼ିରେ ବିଜେପି ଶାସନରେ ମଧ୍ୟ ଅଫିସରଙ୍କ ହ୍ୟାଙ୍ଗଓଭର ଯାଉନି, ବିଜେଡ଼ି ନେତାଙ୍କ ହ୍ୟାଙ୍ଗଓଭର ଯାଉନି। ସେଇଥିପାଇଁ ରିଆକ୍ସନ୍ ହେଉଛି, କ୍ରିୟାର ଫଳ ପ୍ରତିକ୍ରିୟା ହୁଏ। ଯାହା ଶ୍ରୀମୟୀ ବିଷୟ ଉପେକ୍ଷିତ ହେଲେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ନୂଆ କଥା ଏଥିରେ କ'ଣ? ଆଉ କ୍ଷମତା ପାଣି ଗଲେ ମାଛ ଛଟପଟ ହେବେ ନାହିଁ? ବିଜେଡ଼ିରୁ କ୍ଷମତା ଗଲା ପରେ ଗୋଟେ ଲୋକ ଛଟପଟ ହେଉଛନ୍ତି। ଗୁଡ଼ାଏ ସରପଞ୍ଚ, ଜିଲ୍ଲାପାଳ ଗାଁରେ ମାଲ ଫାଲ ବି ପାଗଲା ହେଲେଣି। ସେ କ୍ଷମତା କଥା ମନେ ପକାଉଛନ୍ତି, ଫଲସିଲି କରୁଥିଲେ, ଖାଉଥିଲେ, ବାଉଳା ହେଉଛନ୍ତି। ତେଣୁ ବିଜେଡ଼ି ବିଆରଏସ୍ ଅନ୍ୟଠୁ ବେଶୀ ଖରାପ ସ୍ଥିତିରେ ନାହିଁ, ସେ ଚଳିଛନ୍ତି। 50ଟା ଏମଏଲଏ ଅଛନ୍ତି, ଗୋଟିଏ ଏମଏଲଏ ମଲା ସନାତନ ମୋହନ ଗୋଟେ ଭଳିଆ କିଛି ଲୋକ ଧର ଅସହଯୋଗ ଆସୁନାହାନ୍ତି, ନହେଲେ ତାଙ୍କ ଚାଲିଛି ତ ଗୋଟେ ଟଙ୍କା ପ୍ରକାର। ଆଉ କଳିକଜିଆ ହେବ, କ୍ଷମତାରୁ ଗଲା ପରେ ପ୍ରତିକ୍ରିୟା ହେବ, କ୍ରିୟାର ପ୍ରତିକ୍ରିୟା ଯାହା ଦେଖୁଛନ୍ତି ଦେଖିବାକୁ ମିଳିବ।
ଆପଣ କହୁଛନ୍ତି
ତାଙ୍କର ଗ୍ରାଉଣ୍ଡ ଠିକ୍ ଅଛି, ନେତାଙ୍କ ଅପଟ ହେଉଛି, ପାଣ୍ଡିଆନଙ୍କ ଅପରେସନ କିଛି ଲୋକ ଅସୁଖୀ ଅଛନ୍ତି, ନହେଲେ ତାଙ୍କ ଦଳ କ'ଣ ପଳେଇ ଭାଇ ଲୋକ କିଏ ପଳେଇଲେଣି? କିନ୍ତୁ ବଡ଼ ବଡ଼ ଅରୁଣ ସାହୁ, ରାଜ ସାହୁ ଗୁଡ଼ିଏ ଲୋକ ପ୍ରତିକ୍ରିୟା କରୁଛନ୍ତି। ତାକୁ ମ୍ୟାନେଜ ନ କଲେ ଭବିଷ୍ୟତରେ ବଡ଼ ଘଟଣା ଘଟିବ। ଏବଂ ଗୁଡ଼େ ଏମଏଲଏ ଏବେ ବି ବିଜେପି ଅଛନ୍ତି। ବିଜେପି ଦାନା ଧରୁଥିଲେ ସେ ପଳାନ୍ତିନି। ଯେହେତୁ ବିଜେପି ଦାନା ଧରୁନାହିଁ, ବିଜେଡି ନେତା ଯାଉନାହାନ୍ତି। ନହେଲେ ବିଜେଡ଼ିର 12ରୁ 15 ଏମଏଲଏ ବିଜେପି ସାଙ୍ଗେ ନିରନ୍ତର ସମ୍ପର୍କରେ ଅଛନ୍ତି।